ଚନ୍ଦ୍ରଭାଗା ସମୁଦ୍ରରେ ପୃଥକ ଘଟଣାରେ ବୁଡ଼ି 3 ଜଣ ଯୁବକଙ୍କର ମୃତ୍ୟୁର ଖବର ଆସୁଛି। ଦର୍ଶକ ବନ୍ଧୁ, ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ନିକଟରେ ବୁଡ଼ି 2 ଜଣ ଯୁବକଙ୍କର ମୃତ୍ୟୁ ଘଟିଛି ଏବଂ ଆଉ କିଛି ଦୂରରେ ହିଁ ବୁଡ଼ି ଅନ୍ୟ ଜଣେ ଯୁବକଙ୍କର ବି ଆଜି ମୃତ୍ୟୁ ଘଟିଛି। ଇକୋ ରିଟ୍ରିଟ୍ ନିକଟରେ 2 ଜଣଙ୍କର ମୃତ୍ୟୁ ଘଟିଥିବାର ସୂଚନା ହସ୍ତଗତ ହୋଇଛି। ଭୁବନେଶ୍ୱରର ସେ ଯୁବକ ହେଉଛନ୍ତି, ଅନ୍ୟ ମୃତକ ହେଉଛନ୍ତି କଟକ ପାହାଳ ଅଞ୍ଚଳର, ଯାହା ସୂଚନା ହସ୍ତଗତ ହେଉଛି। ତ ମୋଟାମୋଟି ଭାବରେ ପୃଥକ ଦୁଇଟି ଘଟଣା ଏବଂ ଏ ଦୁଇ ଘଟଣାରେ 3 ଜଣ ଯୁବକଙ୍କର ମୃତ୍ୟୁର ସୂଚନା ଆସୁଛି। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ନିକଟରେ 2 ଜଣ ଯୁବକ ବୁଡ଼ି ଯାଇଛନ୍ତି, ଯାହାଙ୍କର ଜୀବନ ଯାଇଛି। ଆଉ କିଛି ଦୂରରେ ଆଉ ଜଣେ ମଧ୍ୟ ଯୁବକ ବୁଡ଼ି ଯାଇଛନ୍ତି, ସେ ବି ତାଙ୍କର ବି ଜୀବନ ଚାଲିଯାଇଥିବାର ଖବର ଆସୁଛି। ଇକୋ ରିଟ୍ରିଟ୍ ନିକଟରେ ଯେଉଁ ଯୁବକ ଜଣକ ବୁଡ଼ିଛନ୍ତି, ମୃତ ଦୁଇ ଯୁବକ ଭୁବନେଶ୍ୱର ଏବଂ ଅନ୍ୟ ମୃତକ ହେଉଛନ୍ତି କଟକ ପାହାଳ ଅଞ୍ଚଳର। ସଞ୍ଜୟ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, କେତେବେଳେ କେମିତି ଇଏ ଦୁର୍ଘଟଣା ଘଟିଲା? ଆମେ ବିଭିନ୍ନ ସମୟରେ ଦେଖନ୍ତି ସେ ଜାଗାକୁ ଲୋକମାନେ ତ ଯାଆନ୍ତି, ବସା ଉଠା ବି କରନ୍ତି, ପରିବାର ସହିତ ସମୟ ବି କାଟନ୍ତି, କିନ୍ତୁ ଅଚାନକ ସେଠି ଦୁର୍ଘଟଣା ଘଟିବା, କେମିତି ଇଏ ଦୁର୍ଘଟଣା ଘଟିଲା? କ'ଣ ସେଠି କେହି ଉପସ୍ଥିତ ନଥିଲେ କି? ସାଧାରଣତଃ ଆମେ ଚନ୍ଦ୍ରଭାଗା କୂଳରେ ଦେଖନ୍ତି ଲାଇଫ ଗାର୍ଡ ମାନେ ଥିବା, ପୁରୀ ସମୁଦ୍ର କୂଳରେ ଦେଖନ୍ତି, ସେ ଜାଗାରେ ବୋଧ ହୁଏ ନଥିଲେ, ସେଥିପାଇଁ ଦୁର୍ଘଟଣା। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ସୁନନ୍ଦନ, ଆଜି ପ୍ରାୟତଃ ଦ୍ୱିପ୍ରହରରେ ଯେତେବେଳେ ଭୁବନେଶ୍ୱର ପାହାଳ ଅଞ୍ଚଳର ଯୁବକମାନେ ଆସିଥିଲେ, ସାଙ୍ଗସାଥି ଧରି ଆସିଥିଲେ, ସମୁଦ୍ରରେ ଗାଧଉଥିଲେ, ସେହି ସମୟରେ ପିଣ୍ଟୁ ପଟ୍ଟନାୟକ ନାମକ ଜଣେ ଯୁବକ ଯିଏକି ସମୁଦ୍ରରେ ବୁଡି ଯାଇଥିଲେ, ତାକୁ ସେଠି ତ ଯେହେତୁ ସମୁଦ୍ର ଚନ୍ଦ୍ରଭାଗାରେ ଲାଇଫ ଗାର୍ଡ ନିୟୋଜିତ ଅଛନ୍ତି, କାରଣ ଚନ୍ଦ୍ରଭାଗା ଠାରୁ ପ୍ରାୟତଃ 2 କିଲୋମିଟର 3 କିଲୋମିଟର ଦୂରରେ, ଯୋଉଠିକି ଏ ପର୍ଯ୍ୟନ୍ତ ସେଠି ପର୍ଯ୍ୟଟନ ବିଭାଗ କଥା କୁହନ୍ତୁ, ପୋଲିସ କୁହନ୍ତୁ, ସେଠି ନୋ ବାଥିଂ ଜୋନ୍ ସେଭଳି ଭାବେ କୌଣସି ସୂଚନା ଦିଆଯାଏ ନାହିଁ। କୋଉଠି ସମୁଦ୍ର କୂଳରେ ଗାଧେଇବେ ପର୍ଯ୍ୟଟକ ମାନେ, କୋଉଠି ନ ଗାଧେଇବେ ସେ ମଧ୍ୟ ସୂଚନା ନାହିଁ। ତେଣୁ ପର୍ଯ୍ୟଟକ ମାନେ ମନ ଇଚ୍ଛା ଯେଉଁଠି ପାରିଲେ ସେଠି ସମୁଦ୍ରରେ ଗାଧୋଇଲେ ଏବଂ ଅସାବଧାନତା କାରଣରୁ ଆଜି ପ୍ରାୟତଃ 3 ଜଣ ଯୁବକର ପ୍ରାଣହାନି ଘଟିଛି। ଆଉ ବିଶେଷ କରି ଏଇ ଯୋଉ ପ୍ରଥମ ଯୋଉ ଘଟଣାଟି ଘଟିଥିଲା, ପିଣ୍ଟୁ ପଟ୍ଟନାୟକ ଯେ ପାହାଳ ଅଞ୍ଚଳର, ତାଙ୍କୁ ପ୍ରଥମେ ଅଚେତ ଅବସ୍ଥାରେ ତାଙ୍କୁ କୋଣାର୍କ ମେଡିକାଲ ଅଣାଯାଇଥିଲା ଏବଂ ସେଠାରୁ ତାଙ୍କୁ ପୁରୀ ସ୍ଥାନାନ୍ତରିତ କରାଯାଇଥିଲା। ସେ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଯାହା ଜଣାପଡିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇକୋ ରିଟ୍ରିଟ୍ ନିକଟରେ ପ୍ରାୟ ଭୁବନେଶ୍ୱରର କେଶୁରା ଅଞ୍ଚଳର ଗୋଟିଏ ଘରୋଇ ଗାଡି ସର୍ଭିସିଂ କମ୍ପାନୀର ଚାକିରି କରିଥିବା 3 ଜଣ ସାଙ୍ଗ, ଯେ ଜଣେ ସାଙ୍ଗ ହେଉଛନ୍ତି ଅରୂପାନନ୍ଦ ଜେନା, ଯାହାଙ୍କ ଘର ହେଉଛି ଜମତଳା, କୋଣାର୍କ ଥାନା ଅନ୍ତର୍ଗତ ଜମତଳା ଗ୍ରାମରେ, ତାଙ୍କ ସହିତ ଆଉ 2 ଜଣ ଯୁବକ ଆସିଥିଲେ। 3 ଜଣ ସାଙ୍ଗ ସେମାନେ ସମୁଦ୍ରରେ ଗାଧଉଥିବା ବେଳେ 2 ଜଣ ସାଙ୍ଗ ଅରୂପାନନ୍ଦ ଜେନା ଏବଂ ରାହୁଲ କୁମାର ଯିଏ ସମୁଦ୍ରରେ ବୁଡ଼ିଲେ ଏବଂ ତାଙ୍କ ସହିତ ତାଙ୍କ ନିକଟରେ ଥିବା ଶିବ କୁମାର ଯିଏକି ତାଙ୍କ ସାଙ୍ଗ ଜଣେ ଥିଲେ, ତାଙ୍କ ସହକର୍ମୀ ଯିଏ ଥିଲେ, ତାଙ୍କରି ସାମ୍ନାରେ ସେ 2 ଜଣ ବୁଡି ଯାଇଥିଲେ। ଏବଂ ଘଟଣାସ୍ଥଳକୁ ପୋଲିସ ଯେଉଁମାନେ ସେଠି ପାଟ୍ରୋଲିଂ କରୁଛନ୍ତି, ସେମାନେ ସେଠି ସ୍ଥାନୀୟ ଲୋକ କିଛି ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ। ଆଜି କିନ୍ତୁ ପ୍ରଖର ଜୁଆର, ଆଜି ସମୁଦ୍ର ପୁରା ଅଶାନ୍ତ ଥିଲା। ତାଙ୍କୁ ଯେ ସମୁଦ୍ରରେ ନ ଗାଧେଇବାକୁ କେହି ସୂଚନା ମଧ୍ୟ ସେଠାରେ ଦିଆଯାଇନଥିଲା।
ଏକ୍ଜାକ୍ଟଲି, ମୁଁ ସେଇ କଥା ପଚାରୁଥିଲି ସଞ୍ଜୟ, ଯେ ରେଡ୍ ଫ୍ଲାଗ ସେ ଅଞ୍ଚଳ ଗୁଡ଼ିକ ସାଧାରଣତଃ ସେଠି ଗାଧୁଆ ଯାଏ ନାହିଁ। ଏ ବାବଦରେ ଏକ ତ ଲୋକମାନେ ବି ସଚେତନ ହେବା ଦରକାର ଏବଂ ତା ସହିତ ପ୍ରଶାସନ ବି ବନ୍ଦୋବସ୍ତ କରିବା ଦରକାର, ଯେମିତି ଯୋଉ ଲୋକଟି ବାହାରୁ ଆସୁଛି, ଯାହାର କିଛି ଧାରଣା ନାହିଁ ଯେ କୋଉ ଜାଗାରେ ଗାଧୋଇବା ଉଚିତ, କୋଉ ସମୟରେ ଗାଧୋଇବା ଉଚିତ, ସେ ଜାଗା ପାଇଁ କିଛି ବୋର୍ଡ ଲଗେଇବା ଯେ ଏଠି ଗାଧୋଇବା ମନା, ବର୍ତ୍ତମାନ ସମୟରେ ପ୍ରଖର ଜୁଆର ଅଛି, ଯେମିତି ଆପଣ କହିଲେ ଯେ ଆଜି ପ୍ରବଳ ଜୁଆର ଥିଲା, ଏସବୁ ବନ୍ଦୋବସ୍ତ ବି ନାହିଁ।
ନା, ଏସବୁ ବନ୍ଦୋବସ୍ତ ନାହିଁ। କାରଣ ସ୍ଥାନୀୟ ପୋଲିସ କଥା କୁହନ୍ତୁ, ଯେଉଁମାନେ ସାମୁଦ୍ରିକ ଥାନା ପୋଲିସ, ମେରାଇନ ପୋଲିସ ସେମାନେ କୁହନ୍ତୁ ବା ପ୍ରଶାସନ, ସ୍ଥାନୀୟ ପ୍ରଶାସନ କୁହନ୍ତୁ, ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। କାରଣ ଯୋଉ ଚନ୍ଦ୍ରଭାଗା ଠାରୁ ଯୋଉ ମେରାଇନ ଡ୍ରାଇଭ ରହିଛି, ବେଳା ମାର୍ଗ ରହିଛି, ପ୍ରାୟତଃ 3 କିଲୋମିଟର ଯୋଉ ବେଳା ମାର୍ଗ ରହିଛି, ଯୋଉଠିକି ସମୁଦ୍ର କୂଳକୁ ସେମାନେ ସେ ସ୍ଥାନ ଖାଲି ସ୍ଥାନ, ତେଣୁ ପର୍ଯ୍ୟଟକ ମାନେ ଯିଏ ଯୋଉଠି ଗାଡି ରଖିଲେ, ପାର୍କିଂ କଲେ, ସେମାନେ ସବୁ ଅନାୟାସରେ ସମୁଦ୍ରରେ ସେମାନେ ଗାଧେଇଥାନ୍ତି। ତେଣୁ ୟାକୁ ରୋକିବା ପାଇଁ ମଧ୍ୟ କୌଣସି ପ୍ରଶାସନର ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ଯଦି ଘଟଣାସ୍ଥଳରେ କୌଣସି ଲାଇଫ ଗାର୍ଡ ଥାନ୍ତେ ବା ଚନ୍ଦ୍ରଭାଗାରେ ପର୍ଯ୍ୟଟକ ମାନେ ଗାଧଉଥାନ୍ତେ, ତାହେଲେ ଏମାନେ ଏଭଳି ମୃତ୍ୟୁ ମୁଖ ସମ୍ମୁଖୀନ ହେଇପାରିନଥାନ୍ତେ। ଯେହେତୁ ଚନ୍ଦ୍ରଭାଗାରେ ଲାଇଫ ଗାର୍ଡ ନିୟୋଜିତ ଅଛନ୍ତି ଏବଂ ସେଥିପାଇଁ ଅନ୍ୟ ସମୁଦ୍ର
ଏକ ତ ଲୋକମାନେ ବି ସଚେତନ ହେବା ଦରକାର। ଦେଖନ୍ତୁ, ଗାଡି ରଖି ପରିବାର ସହିତ ସେଠି ବସିବା, ସାଙ୍ଗସାଥିଙ୍କ ସହିତ ଟିକେ ବସିବା, ଟିକେ ଭ୍ୟାକେସନ ବା ଛୁଟି କାଟିବା, ଏସବୁ ଜିନିଷ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ସେ ଜାଗା ଗୁଡ଼ିକ ଗାଧୋଇବା ପାଇଁ ଅନୁପଯୁକ୍ତ ଏବଂ ସେଠି ଗାଧୁଆ ଯାଏ ନାହିଁ। ଏ ବାବଦରେ ଯେହେତୁ ସୂଚନା ନାହିଁ, ପିଲାମାନେ ଜାଣି ବି ପାରିନଥିବେ। ଏବଂ ଯେମିତି ଆପଣ କହିଲେ ଯେ ଲାଇଫ ଗାର୍ଡ କେବଳ ଚନ୍ଦ୍ରଭାଗାରେ, ଏପଟେ ଯଦି ଆମେ ପୁରୀର ଯୋଉ ବିଚେସ୍ ଗୁଡ଼ିକ ଅଛି ସେଠି ଆମେ ଦେଖନ୍ତି, କିନ୍ତୁ ଏଇ ଯୋଉ ମଝି ଜାଗାଟା ଯୋଉ ବେଳା ମାର୍ଗ ରହିଛି, ଏଠି ସେଭଳି କୌଣସି ବନ୍ଦୋବସ୍ତ ନାହିଁ। ସଞ୍ଜୟ।
ନିଶ୍ଚିତ।
ଭାବେ କୁହାଯାଇପାରେ ଯେ ଯେହେତୁ ଆଗରୁ ପର୍ଯ୍ୟଟକ ମାନେ ଆସୁଥିଲେ, ଚନ୍ଦ୍ରଭାଗାରେ ଗାଡି ପାର୍କିଂ କରି ଚନ୍ଦ୍ରଭାଗାରେ ସମୁଦ୍ରରେ ଗାଧଉଥିଲେ ବା ଚନ୍ଦ୍ରଭାଗାର ବିଚ୍ କୁ ଉପଭୋଗ କରୁଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ସ୍ଥିତି ହେଇଛି, ଯେହେତୁ ଚନ୍ଦ୍ରଭାଗା କୂଳରେ ଯୋଉ ସମୁଦ୍ର କୂଳରେ ଥିବା ଝାଉଁ ବଣ ବନ୍ତ ବା ସବୁ ନଷ୍ଟ ହେଇଯାଇଛି, ଅବକ୍ଷୟ ଘଟିଛି, କିଛି କଟା ଯାଇଛି, କିଛି ବାଲି ଚୋରି ହେଇଛି। ତେଣୁ ସମୁଦ୍ର ପ୍ରାୟତଃ ଚନ୍ଦ୍ରଭାଗା ଉପକୂଳର ପ୍ରାୟ 2 କିଲୋମିଟର ବେଳା ମାର୍ଗ ସମ୍ପୂର୍ଣ୍ଣ ଭାବେ ଖାଲି ପଡିଛି। ତେଣୁ ଅନାୟାସରେ ଗାଡି ରଖି, ରାସ୍ତା କଡରେ ଗାଡି ରଖି, ମେନ୍ ରୋଡ ଉପରେ ଗାଡି ରଖି ପର୍ଯ୍ୟଟକ ମାନେ ସେମାନେ ସମୁଦ୍ର କୂଳକୁ ଯାଉଛନ୍ତି, ଗାଧଉଛନ୍ତି। ଏବଂ ସେଠି ମଧ୍ୟ ଗୋଟେ ଜାଗା ଯୋଉଠି ଇକୋ ରିଟ୍ରିଟ୍ ହବା ପରଠାରୁ ଇକୋ ରିଟ୍ରିଟ୍ ପାଖରେ ମଧ୍ୟ ଏବେ ପ୍ରାୟତଃ ଟୁରିଷ୍ଟ ମାନେ ସେଠି ସମୁଦ୍ରର ମଜା ନେବା ପାଇଁ ଗାଡି ପାର୍କିଂ କରୁଛନ୍ତି।
ନିଶ୍ଚୟ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦୁଇଟି ପୃଥକ ଘଟଣାରେ 3 ଜଣ ଯୁବକଙ୍କର ଆଜି ଜୀବନ ଚାଲିଯାଇଛି। ଲୋକମାନେ ବି ସଚେତନ ହେବା ଦରକାର, ପର୍ଯ୍ୟଟକମାନେ ମଧ୍ୟ ସଚେତନ ହେବା ଦରକାର, ତା ସହିତ ପ୍ରଶାସନ ବି ବନ୍ଦୋବସ୍ତ କରିବା ଦରକାର। ଯୋଉ କଥା ସଞ୍ଜୟ କହୁଥିଲେ ଯେ 3 କିଲୋମିଟର ପାଖାପାଖି ଯୋଉ ବେଳା ମାର୍ଗ ଚନ୍ଦ୍ରଭାଗା ଠାରୁ ନେଇ, ରାମଚଣ୍ଡୀ ଠାରୁ ନେଇ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯୋଉ ରହିଛି, ସେ ଯୋଉ ବେଳା ମାର୍ଗ ଅଛି, ସେଠି ଲୋକମାନେ ଜାଣନ୍ତିନି ଯେ ଗାଧୋଇବା ଅନୁଚିତ। ଏ ବାବଦରେ ଧାରଣା ବୋଧହୁଏ କମ୍, ସଚେତନତା ବୋଧହୁଏ କମ୍, ସେଥିପାଇଁ ଆଜି 3ଟି ଜୀବନ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।